ଭୁବନେଶ୍ୱରରେ ଆୟୋଜିତ 10ମ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳା ଉଦଯାପିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ଶାସନ ସଚିବ ପୁନମ ଗୁହା ଏବଂ ସିନେ ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଏବଂ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ମଧ୍ୟରେ ଓଡ଼ିଆ ସିନେମାର ସଂରକ୍ଷଣ ଏବଂ ପୁନରୁଦ୍ଧାର ପାଇଁ ଏକ ଅଭିଲେଖାଗାର ଲାଗି ଚୁକ୍ତିନାମା ସ୍ବାକ୍ଷର ହୋଇଛି। ନଭେମ୍ବର 12ରୁ ଆରମ୍ଭ ହୋଇଥିବା ଏହି କର୍ମଶାଳାରେ ଦେଶ ବିଦେଶରୁ ଆସିଥିବା ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶା ସରକାର ଚଳଚ୍ଚିତ୍ରର ସଂରକ୍ଷଣ ଏବଂ ପୁନରୁଦ୍ଧାର କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରଶଂସାଯୋଗ୍ୟ ବୋଲି ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଶିବେନ୍ଦ୍ର ସିଂ ଡୁଙ୍ଗରପୁର କହିଛନ୍ତି।
ଯଦି ହେରିଟେଜ୍ ଫାଉଣ୍ଡେସନ ଏତେ ବଡ଼ ପଦକ୍ଷେପ ନେଇକି ରିଜର୍ଭେସନ୍ ଆଉ ରିଷ୍ଟୋରେସନ୍ ଏଗୁଡ଼ାକ କରିବା ପାଇଁ ଆଗେଇ ଆସିଛନ୍ତି, ୱାର୍କସପ୍ ହେଇଛି, that is a great, great opportunity କି ବହୁତ ଜାଗାରୁ ସମସ୍ତେ ଅଲ୍ ଓଭର୍ ଦ ୱାର୍ଲଡ଼ରୁ ଆସିଛନ୍ତି। ସେଇଟା ଆମ ଷ୍ଟେଟ୍ ପାଇଁ ବି ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଉ ସିନେମାକୁ ନେଇକି ଆଜି ଏତେ କଥା ଆସିବା ଆଉ ତା ଉପରେ ଚର୍ଚ୍ଚା ହେବା ଆଉ ରିଷ୍ଟୋରେସନ୍ ପ୍ରିଜର୍ଭେସନ୍ କଥା ଆସିବା, ସେଇଟା ହେଉଛି ଆମ ପାଇଁ ଗର୍ବର, ମାନେ ବହୁତ ବଡ଼ କଥା।
ଫିଲ୍ମ ହେରିଟେଜ୍ ରେଷ୍ଟୋରେସନ୍ ସଂସ୍ଥା ଶିବେନ ସିଂ ଡୁଙ୍ଗରପୁର ଯେଉଁଟା କରିଛନ୍ତି, ତାର ବ୍ରାଞ୍ଚ ଗୋଟେ ଓଡ଼ିଶାରେ ଖୋଲିବା ପାଇଁ ଟାଟା ଫାଉଣ୍ଡେସନ ସାଥିରେ ଆଜି MOU କରାଯାଇଛି ଏବଂ ତା ମାଧ୍ୟମରେ ଯେଉଁ ଓଡ଼ିଆ ଫିଲ୍ମ ସବୁ ରହିଛି, ଯେଉଁଟା ଲୋକ ଭୁଲି ଯାଇଛନ୍ତି କିମ୍ବା ଗୋଟେ ପ୍ରକାର ହଜି ଯାଇଛି, ତାକୁ ରେଷ୍ଟୋର କରିକରି ଲୋକଙ୍କୁ ଆଉ ଥରେ ଦେଖେଇବା ପାଇଁ, ପ୍ରିଜର୍ଭ କରିକରି ଦେଖେଇବା ପାଇଁ ଏ ପଦକ୍ଷେପ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ନେଉଛି।
सबसे बड़ा पहले मुझे मौका मिला जब मुझे माया मृगा जैसे फिल्म जो निराद बाबू ने बनाई थी और मेरे कई कॉन्वर्सेशंस रहे उनके देहांत के पहले और वो हमेशा मुझे उनकी फिल्म के बारे में बोलते थे। उसके बाद जब हमें वो फिल्म मिली एक गोडाउन में फेंका हुआ और जब हमने उस फिल्म को कैंस खोले और जब उसकी हालात देखी, मैं बिल्कुल एकदम शॉक में रह गया। मैंने कहा कि एक इतना महत्वपूर्ण फिल्म उड़िया के लिए, तो एक कह सकते हैं ये पथेर पंचाली है। उड़िया सिनेमा के लिए माया मृगा एक सबसे महत्वपूर्ण फिल्म है और अगर वही ठीक हालत में नहीं है तो बाकी उड़िया फिल्म्स का क्या हाल होगा। तो उसको रेस्टोरेशन के प्रोसेस के द्वारा मुझे यह एहसास हुआ कि मुझे उड़ीसा आना चाहिए।